ନମସ୍କାର। ଯେମିତି କୁହାଯାଏ, ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ସେମିତି ସବୁ ସମ୍ପର୍କ ଯୋଉଟା ଆପଣଙ୍କର ନିଜର ବୋଲି ଆପଣ ଭାବୁଛନ୍ତି, ସବୁ ସମ୍ପର୍କ ଆପଣଙ୍କର ନିଜର ନୁହେଁ। ସେଥିପାଇଁ କି ସବୁ ସମ୍ପର୍କରେ ଆପଣ ନିଜକୁ ତଳକୁ ଦେବା ଅପେକ୍ଷା ନିଜର ପ୍ରାୟୋରିଟି ଦେଖନ୍ତୁ। ନିଜକୁ ସେଇଥିରେ ସମର୍ପଣ କରିଦେବା ଅପେକ୍ଷା ନିଜର ଭ୍ୟାଲୁ ଖୋଜନ୍ତୁ। ହୁଏତ ସେ ସ୍ୱାର୍ଥବାଦୀ ମଣିଷଠୁ ଆପଣ ବଞ୍ଚିଯିବେ ଆଉ ଆପଣଙ୍କୁ ଦୁଃଖ ଭୋଗିବାକୁ ପଡିବନି। ସେଥିପାଇଁ କି ଜୀବନରେ ସବୁବେଳେ ସେଲ୍ଫ ଲଭଟା ଇମ୍ପୋର୍ଟାଣ୍ଟ। ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ, କାହାକୁ ଘୃଣା କରନ୍ତୁନି। କିନ୍ତୁ ଯଦି ଯୋଉଠି ଆପଣଙ୍କୁ ବାରମ୍ବାର ନଇଁବାକୁ ପଡୁଛି, ଯୋଉ ରିଲେସନରେ ଆପଣଙ୍କ ସେଇ ରିଲେସନ ଆପଣଙ୍କ ପାଇଁ ନୁହେଁ, ତାକୁ ଯିବାକୁ ଦିଅନ୍ତୁ। ନିଜର ଆତ୍ମସମ୍ମାନକୁ ସବୁବେଳେ ବଜାୟ ରଖନ୍ତୁ। ରାଧେ ରାଧେ।